ବସି ରହିଲେ ଦୁଶ୍ଚିନ୍ତା ବଢ଼େ, ଗୋଟାଏ କଥାକୁ ବାରମ୍ବାର ଚିନ୍ତା କଲେ କ୍ରୋଧ ବଢ଼ିଯାଏ। ଏ ପ୍ରବଳ ପ୍ରତାପୀ ସାଗରର କ୍ରୋଧ ବଢ଼ାଇ ଦେଇଛି ସେ ରାଜକନ୍ୟା ଜାଜନିକା, ଆଉ ସେ କପଟି ଲମ୍ପଟି ଗୁରୁ ଭରଦ୍ୱାଜ। ନାଇଁ, ମୋ ପ୍ରଳୟକାରୀ ମହାସାଗର ଧ୍ୱଂସ କରିଦେବି ମୋହର ଢେଉରେ ତାହାର ଭବିଷ୍ୟତ। ନାଇଁ, ମୁଁ ସେମାନଙ୍କୁ କେବେ ନ କରିବି କ୍ଷମା। ଅପେକ୍ଷା କର, ଅପେକ୍ଷା କର ଗୁରୁ ଭରଦ୍ୱାଜ, ମୋହର ଉତଳ ତରଙ୍ଗ ଢେଉରେ ଧ୍ୱଂସ କରିଦେବି ତୋର ସୁନ୍ଦର ଭବିଷ୍ୟତ। ଆଉ ତାପରେ
ଏ ଯୁବରାଜ, ନମସ୍କାର। ଇଏ ସାଗର ମହାପୁରୁ,
ଆରେ ବଳିଆ,
ଇଏ ମହାପୁରୁ, ଇଏ ମହାପୁରୁ, ଇଏ କହୁନାହାନ୍ତି କୋଉଠି ମତେ ଗୋଳିଆ କରିବାକୁ ପଡିବ?
ବଳିଆ,
ଇଏ ଗୋଳିଆ କରିବି କଣ ବେ? ପଙ୍କ ଉଠେଇ ଦେବି
ବଳିଆ,
ମହାପୁରୁ।
ପ୍ରବଳ ପ୍ରତାପୀ ସାଗରର କ୍ରୋଧ ବଢ଼ାଇ ଦେଇଛି ସେ ରାଜକନ୍ୟା ଜାଜନିକା, ଆଉ କ୍ରୋଧ ବଢ଼ାଇ ଦେଇଛି ମୋର ସେ ଋଷି ଭରଦ୍ୱାଜ। ମୁଁ ସେମାନଙ୍କୁ କେବେ ନ କରିବି କ୍ଷମା। ନେବି, ନେବି ସେମାନଙ୍କ ଠାରୁ ଚରମ ପ୍ରତିଶୋଧ।
ଇଏ ମହାପୁରୁ, ଆପଣ କାହିଁ ଅଯଥାରେ ପରିଶ୍ରମ କରି ଯିବେ କହୁନାହାନ୍ତି?
ଆଚ୍ଛା।
ମତେ କହୁନା, ମୁଁ ଗଲା ମାତ୍ରେ ତାଙ୍କ ପାଖକୁ ଠକିନା ପାଦ ତଳେ ଆସି ଆପଣଙ୍କ ଶରଣ ପଶିବ।
ଆଚ୍ଛା, ବଳିଆ,
ତା ବାପା ଯିଏ ଆପଣଙ୍କ ପାଦ ଧରି କ୍ଷମା ମାଗିବ।
ବଳିଆ, ନାଇଁ, ମୁଁ ସେମାନଙ୍କୁ କେବେ ନ କରିବି କ୍ଷମା।
ହଁ,
ନାଇଁ, ନିଶ୍ଚୟ ଧ୍ୱଂସ କରିଦେବି ସେ ଋଷି ଭରଦ୍ୱାଜ, ଆଉ ସେ ସୁନ୍ଦରୀ ଜାଜନିକାଟାକୁ ଧରି ଆଣି ବସାଇବି କୋଳରେ ମୋହର। କାରଣ ମୋ ମହାପ୍ରଳୟ କରି ଉତାଳ ତରଙ୍ଗ ସାଗର।
ଇଏ ମହାପୁରୁ, ମହାପୁରୁ, ଚାଲନ୍ତୁ, ଆପଣ ଯିବେ ପରା, ମୁଁ ତମ ସାଙ୍ଗରେ ଯିବି।
ଗଳିଆ, ନିଶ୍ଚୟ ଯିବି, ଧ୍ୱଂସ କରିଦେବି ସେ ଋଷିର ଆଶ୍ରମ।
ଚାଲନ୍ତୁ, ଚାଲ।
ସାଗର, ଏ ସାଗର, ଆବେ ଏ ଗଳିଆ, ତୁ ଆମର ଖାଇ ମୋ ସାନ ଭାଇକି ଏପରି ନୀତି ଶିକ୍ଷା ଦଉଛୁ? ଯା ଗଳିଆ, ଚାଲି ଯା ଏଠୁ।
ମୋ ଚୁଟି ଖସେଇ, ମୋ ଚୁଟି ଖସେଇ ଦେଲୁ ମୋ।
ଆବେ ଚାଲି ଯା। ସାଗର, ମୁଁ ଯାହା ଶୁଣୁଛି ସେ କଣ ସତ୍ୟ?
ସେଇଟା ମୋର ଇଚ୍ଛା ଭାଇ, ସେଇଟା ମୋର ଇଚ୍ଛା।
ଆରେ ଏ ସାଗର, ଆରେ ଏ ସାଗର, ତୋର ଇଚ୍ଛାରେ ଚାଲିଯିବ ବଂଶର ସମ୍ମାନ, ତୋର ଇଚ୍ଛାରେ ଚାଲିଯିବ ବଂଶର ଗୌରବ, ତୋର ଇଚ୍ଛାରେ ପୁଣି ସୃଷ୍ଟି ହବ ଶତ୍ରୁଙ୍କ ପଛରେ ଆମେ ଚତୁଃପାର୍ଶ୍ୱରେ, ଆଉ ତୋର ଇଚ୍ଛାରେ ପୁଣି ସୃଷ୍ଟି ହବ କୁରୁକ୍ଷେତ୍ର ରଣ।
ଭାଇ, ତୁମେ ଭୟର ଭକ୍ତି କରିପାର, ସେ ଘରୁ ଭରଦ୍ୱାଜ। ତୁମେ ଭକ୍ତିରେ ଭକ୍ତି ପ୍ରଗତି ଢାଳିପାର, କିନ୍ତୁ ଏ ମହାପ୍ରଳୟକାରୀ ସାଗର ନୁହେଁ।
ସାଗର, ସାଗର,
ଦରକାର ପଡ଼ିଲେ ସୃଷ୍ଟି କରିବି ମୋ ମହାଭାରତ ସମର।
ଠିଆ ହୁଅ ସାଗର। ଆରେ ଏ ସାଗର, କାହିଁକି ଏପରି ନୀଚ କର୍ମ କରି ନିଜ ଶରୀରରେ ଲଗାଉଛୁ କଳଙ୍କର ଟୀକା? କାହିଁକି ଆମ ବଂଶକୁ ଧ୍ୱଂସ କରିଦଉଛୁ ରେ ସାଗର? ଏ ସାଗର, ଆମକୁ ଟିକେ ଶାନ୍ତିରେ ରହିବାକୁ ଦେ ରେ ସାଗର। ସେଇ ନୀଚ କର୍ମ କରି ତୁ କେବେ ହେଲେ କଳଙ୍କର ଟୀକା ଲଗେଇ ପାରେନା।
ତାମାନେ ତାମାନେ ତୁମେ କଣ କହୁଛ ଅଗ୍ରଜ? ମୋର ସ୍ୱାଧୀନତା ନାହିଁ, ଆତ୍ମସମ୍ମାନ ନାହିଁ, ଭିକ୍ଷା କରି ଭିକ୍ଷା ମାଗିବା ମୋର ଅଧିକାର
ନାଇଁ ରେ ସାଗର। ମାଗିଲେ କିଏ କାହାକୁ ସମ୍ମାନ ଦିଏ ନାହିଁ।
ଅଗ୍ରଜ।
ସମ୍ମାନ ମର୍ଯ୍ୟାଦା ପାଇବାକୁ ହେଲେ ପ୍ରଥମେ ନିଜକୁ ଯୋଗ୍ୟ କରିବାକୁ ପଡ଼ିବ, ତାପରେ ଦେଖିବୁ।
ମାନେ
ନ ମାଗିଲେ ମଧ୍ୟ ସମସ୍ତେ ତତେ ସମ୍ମାନ ଦେବାକୁ ବାଧ୍ୟ ହେବେ।
ଭାଇ, ତାମାନେ ତୁମେ କଣ ଚାହ? ମୁଁ ଗୋଟାଏ ଅଯୋଗ୍ୟ, ତୁମେ ମାତ୍ର ଯୋଗ୍ୟ ବସିବା ପାଇଁ ରାଜ ସିଂହାସନେ
ବସିବ ଜ୍ୟେଷ୍ଠ ପୁତ୍ର ସୁଶୀଳ ଏ ରାଜ ସିଂହାସନେ, କିନ୍ତୁ ତୁ ନୁହେଁ ମୂର୍ଖ।
ନୁହେଁ, କାହିଁକି ନୁହେଁ ପିତା, କାହିଁକି ନୁହେଁ?
ତୁ ମୋର ପୁତ୍ର ହବା ପାଇଁ ଗୋଟାଏ ଅଯୋଗ୍ୟ, ଗୋଟାଏ ଅପଦାର୍ଥ ମାତ୍ର ଶ୍ରେଷ୍ଠ ପୁତ୍ର ସୁଶୀଳ ବସିବ ମୋର ଏଇ ରାଜ ସିଂହାସନେ।
ପିତା। ପିତା, ତାମାନେ ମୁଁ କଣ ତୁମର ପୁତ୍ର ନୁହେଁ? ମୋ ମାତା କଣ ତୁମର ପତ୍ନୀ ନୁହେଁ? ହଁ
ନା, ସେ ମୋର ପତ୍ନୀ ହେବା ପାଇଁ ମଧ୍ୟ ଅଯୋଗ୍ୟ।
ପିତା,
ଆଉ ତୁ ମୋର ପୁତ୍ର ହେବା ପାଇଁ ମଧ୍ୟ ଅଯୋଗ୍ୟ।
ପିତା।
ନାଇଁ ରେ ସାଗର, ତୋର ଯଥେଷ୍ଟ ଅଧିକାର ଅଛି। ଆରେ ଏ ସାଗର, ଆମେ ଗୋଟିଏ ବୃକ୍ଷର ଦୁଇଟି ଫଳ, ଗୋଟିଏ ମିଠା ଆଉ ଗୋଟିଏ ଖଟା କିପରି ହେବ ରେ?
ଭାଇ,
ବରଂ ଦିଟା ଏକ ସ୍ୱାଦ ସମାନ ହୋଇଥାଏ ରେ ସାଗର।
ହଁ, ଅବଶ୍ୟ ଅବଶ୍ୟ, ମିଠା ସାଧୁତା କଥା ଜାଣିବି ଠିକ ସେହି ଦିନ
ସୁଶୀଳ,
ଯେଉଁଦିନ ବସିବ ତୁମ୍ଭେ ଏ ରାଜ ସିଂହାସନେ।
ସାଗର!
କିନ୍ତୁ ଆଜି ନୁହେଁ ଭାଇ।
ସାଗର,
ଆଜି ନୁହେଁ।
ଏ ସାଗର, ଆରେ ଏ ସାଗର, ଆରେ ଲୋଡ଼ା ନାହିଁ ମୋର ରାଜ ସିଂହାସନ, ଲୋଡ଼ା ନାହିଁ ମୋର ଭାଇ ଭାଇ ଭିତରେ ରକ୍ତର ସମର।
ସୁଶୀଳ, ଏ ସୁଶୀଳ, ଅଶାନ୍ତ ସାଗର ଗର୍ଭରୁ ଜନ୍ମ ଯାହାର, ତାହାଠାରୁ ଶାନ୍ତି କରିବାଟା ଆମର ଚରମ ମୂର୍ଖତାରେ ସୁଶୀଳ।
ପିତା,
ହଁ, ଆମର ଚରମ ମୂର୍ଖତା।
ଲୋଡ଼ା ନାହିଁ ମୋର ଏଇ ରାଜସିଂହାସନ।
ସୁଶୀଳ,
ଅନୁରୋଧ କରୁଛି ପିତା।
ସୁଶୀଳ,
ଭରତକୁ ବସାଇ ରାଜସିଂହାସନେ ଏ ରାମଚନ୍ଦ୍ରକୁ ବନବାସ ପଠାଇବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ ପିତା।
ନାଇଁ ରେ ସୁଶୀଳ, ନାଇଁ ସୁଶୀଳ, ତାହା କେବେ ହୋଇପାରିବ ନାହିଁ ରେ ସୁଶୀଳ। ସେ ବିମାତା କୈକେୟୀ ପୁତ୍ରକୁ ବସାଇ ରାଜସିଂହାସନେ ମୁଁ ତ ମା ପାଖରେ କେବେ ଅପରାଧୀ ଅର୍ଜନ କରିପାରିବି ନାହିଁ ରେ ସୁଶୀଳ, କେବେ ଅପରାଧୀ ଅର୍ଜନ କରିପାରିବି